କୁକୁଡାକୁ ବଞ୍ଚାଇବାକୁ ଯାଇ ୩ ଯୁବକଙ୍କ ଜୀବନ ସଙ୍କଟାପନ୍ନ। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଆତ୍ରି ହଟିଂରେ ଘଟିଛି ଅଘଟଣ। ଅବ୍ୟବହୃତ କୂଅ ଭିତରେ ଏକ କୁକୁଡ଼ା ପଡ଼ିଯିବାରୁ ତାକୁ ଉଦ୍ଧାର କରିବାକୁ ଯାଉ ଦୀର୍ଘ ଘଣ୍ଟା ଧରି ଫସି ରହିଲେ ୩ ଯୁବକ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପର୍ଯ୍ୟାୟକ୍ରମେ ଅନ୍ୟ ୩ ଜଣ ଯୁବକ ମଧ୍ୟ କୂଅରେ ଫସି ରହିଥିଲେ। ସୂଚନା ଅନୁସାରେ ଆତ୍ରି ହଟିଂରେ ଥିବା ଏକ ଗଭୀର କୂଅରେ ଏକ କୁକୁଡ଼ା ପଡ଼ିଯିବାରୁ ତାକୁ ଉଦ୍ଧାର କରିବାକୁ ଯାଇ ସେହି ଅଞ୍ଚଳର ନିରୁଷ ମିଞ୍ଜ କୂଅ ଭିତରକୁ ଏକ ଦଉଡ଼ି ସାହାଯ୍ୟରେ ପ୍ରବେଶ କରିଥିଲେ। ତେବେ କୂଅ ଭିତରେ ଅମ୍ଳଜାନ ଅଭାବରୁ ସେଠାରେ ସେ ଫସି ରହିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ସେହି ଅଞ୍ଚଳର ସାହସୀ ଯୁବକ ଲୋଦେ ଟେଟେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କୂଅ ଭିତରକୁ ପ୍ରବେଶ କରିଥିଲେ। କିନ୍ତୁ ସେ ମଧ୍ୟ ଅମ୍ଳଜାନ ଅଭାବରୁ ସେଠାରେ ଫସି ରହିଥିଲେ। ଏନେଇ ବଡ଼ବିଲ ଅଗ୍ନିଶମ ବିଭାଗ ଖବର ଦିଆଯାଇଥିଲା। ପରେ ଅଗ୍ନିଶମ ବିଭାଗ ଯଥାଶୀଘ୍ର ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସ୍ଥାନୀୟ ଲୋକେ ଲୋଦୋ ଟେଟେକୁ ଉଦ୍ଧାର କରିଥିଲେ। ତେବେ ଦୀର୍ଘ ଘଣ୍ଟା ଧରି ଫସି ରହିଥିବା ନିରୁଷ ମିଞ୍ଜକୁ ଅଗ୍ନିଶମ ବିଭାଗ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଅମ୍ଳଜାନ ଅଭାବରୁ କୂଅ ଭିତରକୁ ପ୍ରବେଶ କରିପାରିନଥିଲେ। ପରେ ସ୍ଥାନୀୟ ଅଞ୍ଚଳର ଅନ୍ୟ ଜଣେ ସାହସୀ ଯୁବକ ସୁଶୀଲ କୁଲୁ କୂଅ ଭିତରକୁ ପ୍ରବେଶ କରିଥିଲେ ହେଁ ନିରୁପାୟ ହୋଇ ଉଦ୍ଧାର କାର୍ଯ୍ୟରେ ଅକ୍ଷମ ହୋଇଥିଲେ। ତେବେ ଅନ୍ୟ ଜଣେ ସାହସୀ ଯୁବକ ମିଥିନେଶ ନାୟକ କୂଅ ଭିତରକୁ ପ୍ରବେଶ କରି ନିରୁଷ ମିଞ୍ଜକୁ ଉଦ୍ଧାର କରିଥିଲେ ହେଁ ଅମ୍ଳଜାନ ଅଭାବରୁ ସେଠାରେ ଫସି ଯାଇଥିଲେ। ତେବେ ଅଗ୍ନିଶମ ବାହିନୀ ବହୁ କଷ୍ଟରେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ऑक्सीजन नहीं है।
ऑक्सीजन एकदम नहीं है।
ऑक्सीजन मांगेगा कि मेडिकल में? डबल टू पकड़ो बाबू।
लाइट दिखाओ, लाइट दिखाओ।
जा जा, କିଛି नहीं ହେଇଗଲା, ଆଉ ଟିକେ ଯା, ବାସ୍ ବାସ୍ ଆଉ।
हम इधर दे रहे हैं, आप देखिए, हम नहीं देखिए।
रुक जा, रुक जा। ए मुन्ना, मुन्ना, वो लड़का को पहले बाद में उतारना, पहले ये सेफ्टी बेल्ट नीचे उतारो।
टोटाली ऑक्सीजन ରହୁନି, ବହୁତ ଲେଭେଲ କମ।
ऑक्सीजन नहीं ना।
ର ର, ତାକୁ ଛାଡ଼ି ଦିଅ, ତାକୁ ଛାଡ଼ି ଦିଅ। ଏ ତାକୁ ରିଲାକ୍ସ ଛାଡ଼।